ଏକ ଟଙ୍କାରେ ପେଟପୁରା ଖାଇବା, ସେବାର ସୁନ୍ଦର ଉଦାହରଣ। ସାରିଛନ୍ତି ସଞ୍ଚୟ, ବିକିଛନ୍ତି ଗହଣା। ଟଙ୍କାଟିର ମୂଲ୍ୟ କେତେ? ଆଜିକାଲି ପାଣି ବୋତଲର ଦାମ 10 ଏବଂ ଚା କପ୍ ଦାମ ମିନିମମ୍ 5 ଟଙ୍କାରେ ପହଞ୍ଚିଛି। ଟଙ୍କାଟାରେ ଯଦି ଖାଇବାକୁ ବସିବେ, ତେବେ ପେଟର କୋଉ କୋଣକୁ ବି ଲାଗିବ ନାହିଁ। କିନ୍ତୁ ସେହି ଏକ ଟଙ୍କାରେ ବି ପେଟ ପୁରା ଖାଦ୍ୟ ପାଉଛନ୍ତି ଗରିବ। ଦିଲ୍ଲୀର ପ୍ରବୀଣ ଗୋଏଲ ଏକ ଟଙ୍କାରେ ପେଟ ପୁରା ଖାଦ୍ୟ ଯୋଗାଇ ସୃଷ୍ଟି କରିଛନ୍ତି ଉଦାହରଣ। ଗତ 4 ବର୍ଷ ହେବ ସେ ଶ୍ରୀ ଶ୍ୟାମ ରୋଷେଇ ନାମକ ଏକ ଖାଦ୍ୟ ଯୋଗାଣ ସଂସ୍ଥା ଚଳାଉଛନ୍ତି, ଯେଉଁଠାରେ ପ୍ରତ୍ୟେକ ଦିନ ହଜାରରୁ ଅଧିକ ଲୋକଙ୍କୁ ସେ କେବଳ ଏକ ଟଙ୍କାରେ ପେଟ ପୁରା ଭୋଜନ ଦିଅନ୍ତି। ଏ କାମ ପ୍ରବୀଣଙ୍କ ପାଇଁ ସହଜ ବି ରହିନି। ସେବା ମନୋବୃତ୍ତି ପାଇଁ ସେ ଅନେକ କିଛି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଛନ୍ତି। ପତ୍ନୀଙ୍କ ଅଳଙ୍କାର ବିକ୍ରି କରିଛନ୍ତି, ନିଜ ସଞ୍ଚିତ ସମସ୍ତ ଅର୍ଥ ମଧ୍ୟ ବିନିଯୋଗ କରିଦେଇଛନ୍ତି। ତେବେ କେଉଁଠୁ ଆରମ୍ଭ ହେଲା ଏହି ଯାତ୍ରା? କିଛି ବର୍ଷ ତଳେ ପ୍ରବୀଣ ଏକ ନୋଟବୁକ୍ ତିଆରି କରୁଥିବା କମ୍ପାନୀରେ କାମ କରୁଥିଲେ। ଥରେ ସେ ନିଜ କାମରେ ବାହାଦୁରଗଡ଼ ଯାଉଥିଲେ। ବାଟରେ ସେ ପାଣି ପିଇବା ପାଇଁ ଏକ ଢାବାରେ ଅଟକି ଗଲେ ଏବଂ ସେହି ଢାବାରେ ଦେଖିଲେ ଯେ ଜଣେ ବ୍ୟକ୍ତି 10 ଟଙ୍କା ଦେଇ ଖାଦ୍ୟ ମାଗୁଛନ୍ତି। କିନ୍ତୁ ଢାବାବାଲା ତାଙ୍କୁ 10 ଟଙ୍କାରେ ଖାଦ୍ୟ ହେବନି କହି ଫେରାଇ ଦେଉଛି। ସେତେବେଳେ ପ୍ରବୀଣ ସେହି ବ୍ୟକ୍ତିଙ୍କୁ 100 ଟଙ୍କା ଦେଇ ସାହାଯ୍ୟ କରିଥିଲେ। କିନ୍ତୁ ସେହି ଦିନ ସେ ଚିନ୍ତା କରିଥିଲେ, ଗରିବଙ୍କ ପାଇଁ କିଛି କରିବେ। ପ୍ରବୀଣ ଘରକୁ ଆସି ନିଜ ପିଲାମାନଙ୍କ ସହ କଥା ହୋଇଥିଲେ ଯେ ସେ ସାରା ଜୀବନ ଅନ୍ୟମାନଙ୍କ ସେବାରେ ବିତାଇବାକୁ ଚାହୁଁଛନ୍ତି। ସେତେବେଳେ ତାଙ୍କ ପିଲାମାନେ ଭଲ କାମ କରୁଥିଲେ ଏବଂ ନିଜ ପାଦରେ ଠିଆ ହୋଇସାରିଥିଲେ। ସେଥିପାଇଁ ସେ ଏହି ନିଷ୍ପତ୍ତିରେ ପୁରା ପରିବାରର ସମର୍ଥନ ପାଇଲେ। ପ୍ରବୀଣ 2019ରେ 10 ଟଙ୍କା ମୂଲ୍ୟରେ ନିଜେ ଏକ ଥାଳି ସେବା ଆରମ୍ଭ କରିଥିଲେ। ଖୁବ୍ ଶୀଘ୍ର ତାଙ୍କର ଏହି ସେବାର ଲାଭ ଅନେକ ଲୋକ ଉଠାଇଲେ। କିନ୍ତୁ କରୋନା ସମୟରେ ବଦଳିଗଲା ଚିତ୍ର। କରୋନା ପରେ ଲୋକଙ୍କ ଚାକିରି ଚାଲିଗଲା। ଏହି ସମୟରେ ଲୋକଙ୍କୁ ଆହୁରି କମ୍ ଦାମରେ ଖାଇବାକୁ ଦେବାକୁ ଯାଇ ସେ 10 ଟଙ୍କା ବଦଳରେ କେବଳ 1 ଟଙ୍କାରେ ଖାଦ୍ୟ ଦେବା ଆରମ୍ଭ କଲେ। ପ୍ରବୀଣ ଟଙ୍କାଟିଏ ଏଥିପାଇଁ ରଖନ୍ତି, ଯାହାଦ୍ୱାରା କାହାର ଆତ୍ମସମ୍ମାନରେ ବ୍ୟାଘାତ ହେବନି। ପ୍ରବୀଣ କୁହନ୍ତି, ଏହି ରୋଷେଇ ଘର କେବଳ ଗରିବଙ୍କ ପାଇଁ ନୁହେଁ, ବରଂ ଖାଦ୍ୟ ଆବଶ୍ୟକ କରୁଥିବା ସେ ସମସ୍ତ ଲୋକଙ୍କ ପାଇଁ। ଧନୀ ଏବଂ ଗରିବଙ୍କ ମଧ୍ୟରେ ଭେଦଭାବ ଭୁଲି ଲୋକମାନେ ଖାଦ୍ୟ ଖାଇବାକୁ ଏଠାକୁ ଆସନ୍ତି। Bureau report, Prameya news 7.com।